ତାମିଲନାଡୁ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କୃଷ୍ଣନ। କୌଣସି ଚଳଚ୍ଚିତ୍ର ପାଇଁ ନୁହେଁ, ବରଂ ପ୍ରଭାବଶାଳୀ ରାଜନେତାଙ୍କ ବିବାଦୀୟ ମନ୍ତବ୍ୟ ଏବଂ ତାଙ୍କୁ ନେଇ ସୃଷ୍ଟି ହୋଇଥିବା ହଟଚମଟ ପାଇଁ ସେ ଏବେ ଖବରର ଶିରୋନାମାରେ ଅଛନ୍ତି। ସୁପରଷ୍ଟାର ବିଜୟଙ୍କ ଘନିଷ୍ଠ ବନ୍ଧୁ କୁହାଯାଉଥିବା ତ୍ରିଷାଙ୍କୁ ନେଇ ପୂର୍ବରୁ ଉଦୟନିଧି ଷ୍ଟାଲିନ ବିବାଦୀୟ ମନ୍ତବ୍ୟ ଦେଇ ବିବାଦକୁ ଆସିଥିବା ବେଳେ ଏବେ ଏଆଇଏଡିଏମ୍କେ ନେତା ଆରବି ଉଦୟ କୁମାରଙ୍କ ଟିପ୍ପଣୀ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ପୂର୍ବତନ ମନ୍ତ୍ରୀ ଆରବି ଉଦୟ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଭିନେତା ବିଜୟଙ୍କୁ ଟାର୍ଗେଟ କରିବାକୁ ଯାଇ ତ୍ରିଷାଙ୍କ ନାଁ ଟାଣିଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁବାସୀ ଏବେ ଅପେକ୍ଷା କରିଛନ୍ତି ଯେ ବିଜୟଙ୍କ ତ୍ରିଷାଙ୍କୁ କେବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କରାଯିବ। ଉଦୟ କୁମାର ଅଭିଯୋଗ କରିଛନ୍ତି ଯେ ବିଜୟଙ୍କ ରାଜନୈତିକ ଦଳ ଟିଭିକେ କେବଳ ନିଜର ନିକଟତର ଲୋକଙ୍କୁ, ବିଶେଷ କରି ସିନେମା ଜଗତର ପ୍ରଡ୍ୟୁସର ଏବଂ ଟେକ୍ନିକାଲ କ୍ରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଯୁକ୍ତି ଦେଉଛି। ମନ୍ଦିର ଟ୍ରଷ୍ଟିଠାରୁ ଆରମ୍ଭ କରି ସରକାରୀ ପରାମର୍ଶଦାତା ପର୍ଯ୍ୟନ୍ତ ବିଭିନ୍ନ ପଦବୀରେ ବିଜୟଙ୍କ ବ୍ୟକ୍ତିଗତ ସଚିବ ଓ ସମ୍ପର୍କୀୟମାନେ ଅଛନ୍ତି ବୋଲି ସେ ଦାବି କରିଛନ୍ତି। ଏ ମନ୍ତବ୍ୟ ପରେ ମଦୁରାଇ ସହରରେ ଉତ୍ତେଜନା ଦେଖାଦେଇଛି। ତ୍ରିଷାଙ୍କ ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯିବା ସହ ପୋଷ୍ଟର ଲଗାଯାଇଛି। ପ୍ରଶଂସକମାନେ କହିଛନ୍ତି ଯେ ଜଣେ ସଫଳ ମହିଳା ଅଭିନେତ୍ରୀଙ୍କୁ ରାଜନୈତିକ ଲଢ଼େଇ ଭିତରେ ଟାଣିବା ଏବଂ ତାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।